ଆଜିର ସାର ଥିଲା, मीठे बच्चे, तुम्हारी नज़र किसी भी देहधारी की तरफ नहीं जानी चाहिए, क्योंकि तुम्हें पढ़ाने वाला स्वयं निराकार ज्ञान सागर बाप है। ବାବା କୃଷ୍ଣ ଆମର ଦୃଷ୍ଟି ବା ଆମର ବୁଦ୍ଧି କୌଣସି ଦେହଧାରୀ ପ୍ରତି ନ ଯାଉ। ଭଲେ ସାମ୍ନାରେ କିଏ ବି ବସିକି ଶୁଣାନ୍ତୁ ବା କିଏ ମୋବାଇଲରୁ ଶୁଣନ୍ତୁ କି ଟିଭିରୁ ଶୁଣନ୍ତୁ, ତ ଦୃଷ୍ଟି କେଉଁଠିକି ନେବା, ବୁଦ୍ଧି କେଉଁଠିକି ନେବା? ବାବା ମୋତେ ଶୁଣାଉଛନ୍ତି, ମାନେ ବାବା ମୋତେ ମୁରଲୀ ଶୁଣାଉଛନ୍ତି, ମୁଁ ବାବାଙ୍କ ଦ୍ୱାରା ଶୁଣୁଛି। ତ ବୁଦ୍ଧି ଆମର ଦେହଧାରୀ ପ୍ରତି ନ ଯାଉ, ଏଇଟା ଆଟେନସନ୍ ରଖିବା। धारणा के लिए मुख्य सार। फर्स्ट पॉइंट, शरीर से डिटैच हो अशरीरी बन सच्ची शांति का अनुभव करना है। बाप की याद से स्वयं को विकर्माजीत बनाना है। ଆଜି ବାବା ଧାରଣାରେ କ'ଣ କହିଲେ? ଶରୀର ଠାରୁ ପ୍ରଥମେ ଅଲଗା ହେବାର ଅନୁଭୂତି କର, ଅଭ୍ୟାସ କର। ମୁଁ ଅଶରୀରୀ ଆତ୍ମା ଅଟେ, ଅଶରୀରୀ ହେଇକି ବାବାକୁ ମନେ ପକାଅ, ତେବେ ସଚ୍ଚା ଶାନ୍ତିର ଅନୁଭବ ହେବ। ଆଉ ବାବାର ଯେତେ ସ୍ମୃତି ରହିବ ସେତିକି ବିକର୍ମ ବିନାଶ ହେବ। ସେକେଣ୍ଡ ପଏଣ୍ଟ, अविनाशी प्रारब्ध बनाने के लिए अविनाशी पढ़ाई पर पूरा ध्यान देना है। ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି ଭବିଷ୍ୟତର ପ୍ରାରବ୍ଧ ପାଇଁ, ଭବିଷ୍ୟତ 21 ଜନ୍ମ ପାଇଁ ଆମେ କମାଇ କରୁଛନ୍ତି, है ନା? ତେଣୁ ବାବା କହୁଛନ୍ତି ଯେଉଁ ଅବିନାଶୀ ପ୍ରାରବ୍ଧ ବନଉଛ ତା ପାଇଁ ପଢ଼ାଇ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। उल्टी सब मतों को छोड़ एक बाप की सुलटी मत पर चलना। ଆଗରୁ ସବୁ କ'ଣ କରୁଥିଲେ? ନିଜ ମତରେ ଚାଲୁଥିଲେ, ଅନ୍ୟର ସବୁ ଓଲଟା ମତରେ ଚାଲୁଥିଲେ ନା? ଏବେ ବି ହେଉଛି ନାଇଁ କେବଳ ବାବାର ମତରେ? ଏବେ ବାବାର ଶ୍ରୀମତରେ ଯଦି ଚାଲିବା ତେବେ ଶ୍ରେଷ୍ଠ ବନିପାରିବା। वरदान, ऊंची स्टेज पर रह प्रकृति की हलचल के प्रभाव से परे रहने वाले प्रकृति जीत भव। ବାବା ଆଶୀର୍ବାଦ ଦେଲେ ପ୍ରକୃତି ଜିତ ହୁଅ। କେମିତି ହବା? माया जीत तो बन रहे हो, लेकिन अब प्रकृति जीत भी बनो। ମାୟାଜିତ ତ ସମସ୍ତେ ହୋଇଛନ୍ତି, କିନ୍ତୁ ବାବା କହୁଛନ୍ତି ଏବେ ପ୍ରକୃତି ଜିତ ହୁଅ, क्योंकि अभी प्रकृति की हलचल बहुत होनी है। ପ୍ରକୃତି ହଲଚଲ ମଚେଇବ, ଆଗକୁ ଆହୁରି ପ୍ରକୃତି ନିଜର ପ୍ରଭାବ ଦେଖେଇବ। कभी समुद्र का जल अपना प्रभाव दिखाएगा तो कभी धरनी अपना प्रभाव दिखाएगी। କେବେ ସମୁଦ୍ରର ଜଳ ନିଜର ପ୍ରଭାବ ଦେଖେଇବ, କେବେ ଧରଣୀ ମଧ୍ୟ ନିଜର ପ୍ରଭାବ ଦେଖେଇବ। अगर प्रकृति जीत होंगे तो प्रकृति की कोई भी हलचल हिला नहीं सकेगी। ଯଦି ପ୍ରକୃତି ଜିତ ହେଇଥିବା ତେବେ ପ୍ରକୃତିର କୌଣସି ପ୍ରଭାବ ଆମକୁ ହଲଚଲ କରିପାରିବନି। सदा साक्षी होकर सब खेल देखेंगे, जैसे फरिश्तों को सदा ऊंची पहाड़ी पर दिखाते, ऐसे आप फरिश्ते सदा ऊंची स्टेज पर रहो तो जितना ऊंचे होंगे उतना हलचल से स्वतः परे हो जाएंगे। ଲାଷ୍ଟକୁ ଚାରିଆଡ଼େ ହଲଚଲ ମଚୁଥିବ, କିନ୍ତୁ ଆମେ ଯଦି ପ୍ରକୃତି ଜିତ ଅଛନ୍ତି ହେଇଛନ୍ତି ତେବେ ସାକ୍ଷୀ ହେଇକି ସେ ଖେଳକୁ ଦେଖିବେ, ଆମକୁ ଲାଗିବ ଖେଳ ସଦୃଶ୍ୟ, ନାଇଁ? ତ ଯେମିତି ଫରିସ୍ତାମାନଙ୍କୁ କେଉଁଠି ଦେଖାହେଉଛି? ସବୁବେଳେ ଉଚ୍ଚାରେ ଦେଖାହେଉଛି, ପାହାଡ଼ ଉପରେ ଥିବାର ଦେଖାହେଉଛି। ତ ବାବା କହୁଛନ୍ତି ସେମିତି ଆମେ ଫରିସ୍ତା ଅଟନ୍ତି। ଫରିସ୍ତା ଅର୍ଥ ଉଚ୍ଚା ସ୍ଥିତି, ନାଇଁ? ସବୁବେଳେ ଉଚ୍ଚା ସ୍ଥିତିରେ ସ୍ଥିତ ରହିବା। ଯେତେ ଆମେ ଉଚ୍ଚ ସ୍ଥିତିରେ ସ୍ଥିତ ହେବା ସେତିକି ହଲଚଲ ଠାରୁ ସ୍ୱତଃ ରୂପରେ ପରେ ହେଇଯିବା।
स्लोगन, अपने श्रेष्ठ वाइब्रेशन से सर्व आत्माओं को सहयोग की अनुभूति कराना भी तपस्या है। ବାବା କହୁଛନ୍ତି ନିଜର ବୃତ୍ତିକୁ ଶ୍ରେଷ୍ଠ କର। ବୃତ୍ତି ଦ୍ୱାରା ଭାଇବ୍ରେସନ୍ ବନୁଛି, ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳ ବନୁଛି, ମାନେ ତ ଯେତେ ଆମର ମନୋବୃତ୍ତି ଉଚ୍ଚା ହେବ, ଶ୍ରେଷ୍ଠ ହେବ, ଶୁଦ୍ଧ ହେବ, ତାର ଯେଉଁ ତରଙ୍ଗ ବାହାରିବ ସେ ବାୟୁମଣ୍ଡଳକୁ ଶୁଦ୍ଧ କରିଦେବ। ମାନେ ହେଲେ ସେଠିକି ଯେଉଁମାନେ ବି ଆସିବେ ଆମର ସମ୍ବନ୍ଧ ସମ୍ପର୍କରେ, ସେମାନଙ୍କୁ ସୁଖର, ଶାନ୍ତିର, ଶକ୍ତିର ଅନୁଭୂତି ହେବ। ଏଇଟା ହେଉଛି ତପସ୍ୟାର ଫଳ। ତେଣୁ ବାବା କହୁଛନ୍ତି ନିଜର ଶ୍ରେଷ୍ଠ ଭାଇବ୍ରେସନ୍ ଦ୍ୱାରା ସବୁ ଆତ୍ମାମାନଙ୍କୁ ସହଯୋଗର ଅନୁଭୂତି କରିବା, ଏଇଟା ହେଉଛି ତପସ୍ୟା। ଆଜିର ସମାନ ଅଛି, मैं ज्ञान अर्जन करने वाली अर्जुन आत्मा हूँ। କେତେ ବଡ଼ ସମାନ ବାବା ଦେଲେ, ମୁଁ ଜ୍ଞାନ ଅର୍ଜନ କରିବା ବାଲା अर्जुन आत्मा हूँ। चिंतन, स्वयं को प्रत्यक्ष प्रमाण कैसे बनाए, अर्थात सैंपल कैसे बने। କଣ ଚିନ୍ତନ କରିବା? ନିଜକୁ ପ୍ରତ୍ୟକ୍ଷ ପ୍ରମାଣ କେମିତି ତିଆରି କରିବା, ଅର୍ଥାତ୍ ସମସ୍ତଙ୍କ ଆଗରେ ଉଦାହରଣ ମୂରତ କେମିତି ହେବା, ତାର ଚିନ୍ତନ କରିବା। ଯୋଗ ଅଭ୍ୟାସ ଅଛି, मैं मस्तक में विराजमान मस्तकमणि हूँ, स्वयं के स्वरूप में स्थित हो स्वयं को देखे। मैं ब्रह्मा बाप समान एग्जाम्पल और सैंपल हूँ, इसी ऊंचे सोमान में स्थित हो योग अभ्यास करें। ଯୋଗରେ କ'ଣ ଅଭ୍ୟାସ କରିବା? ମୁଁ ମସ୍ତକରେ ବିରାଜିତ ଆତ୍ମା ମସ୍ତକମଣି ଅଟେ, ନିଜର ସ୍ୱରୂପରେ ସ୍ଥିତ ହେବା। ନିଜର ସ୍ୱରୂପ କେଉଁଟା? ଯେଉଁଟାକି ଆତ୍ମାର ସ୍ୱରୂପ, ମାନେ ସେଇ ସ୍ୱରୂପରେ ସ୍ଥିତ ହେବା, ନିଜକୁ ଦେଖିବା, ମୁଁ ବ୍ରହ୍ମା ବାବା ସମାନ ଏକ୍ଜାମ୍ପଲ୍ और ସିମ୍ପଲ୍ ଅଟେ, ଏଇ ଉଚ୍ଚା ସମାନରେ ସ୍ଥିତ ହେଇକି ଯୋଗର ଅଭ୍ୟାସ କରିବା। ଓମ୍ ଶାନ୍ତି।